ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼୍ କଲର୍ ଯେଉଁ ବଟନ୍ ଅଛି, ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ ରଖନ୍ତୁ। କାରଣ ଏଇଭଳିଆ ବଢ଼ିଆ ବଢ଼ିଆ ନ୍ୟୁଜ୍ କିମ୍ବା ଆପଣଙ୍କ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ କିମ୍ବା ଯେକୌଣସି ଜବ୍ ବିଷୟରେ ପ୍ରୋବ୍ଲେମକୁ ନେଇକି ଯେଉଁ ଭିଡ଼ିଓ ମୁଁ ନେଇକରି ଆସେ, ଆପଣମାନଙ୍କ ପାଇଁ ବହୁତ ହେଲ୍ପ ହେବ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର ମଧ୍ୟ କରିବେ। ଯେମିତି ଜାଣନ୍ତି, ମହାମାରୀକୁ ନେଇ ବର୍ତ୍ତମାନ ଯେମିତି ସାରା ବିଶ୍ୱ ଚିନ୍ତାରେ, ତ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଲା ଆର୍ଥିକ ସମସ୍ୟା। କାରଣ ଏଇ ଯେଉଁ ଲକଡାଉନ୍ ସମୟରେ ବର୍ତ୍ତମାନ ପ୍ରାୟତଃ ଲୋକମାନେ ଏବେ ଘରେ ସମସ୍ତେ ଅଛନ୍ତି ଏବଂ ଯେଉଁମାନେ ବି ରୋଜଗାର ଦୁଇ ପଇସା ଇନକମ୍ କରୁଥିଲେ ବାହାରକୁ ଯାଇ, ସେମାନେ ମଧ୍ୟ ନିଜ ନିଜ ରାଜ୍ୟ, ନିଜ ନିଜ ଗାଁକୁ ମଧ୍ୟ ଫେରିବା ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ବଡ଼ ସମସ୍ୟା ହେଲା ଚଳିବା ପାଇଁ ଟଙ୍କା। ତେଣୁ ମୋଦି ସରକାର ଏବେ ଘୋଷଣା କରିଛନ୍ତି 20 ଲକ୍ଷ କୋଟିର ପ୍ୟାକେଜ୍। ଏହି ପ୍ୟାକେଜ୍ କ'ଣ କ'ଣ ରହିବ, ସେଇ ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ କହିଦେଉଛି। SSME କ୍ଷେତ୍ରରେ ଏକ ବଡ଼ ଘୋଷଣା କରାଯାଇଛି କି ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିବ 3 ଲକ୍ଷ କୋଟିର ଋଣ। ଯଦି ଆପଣମାନେ ବିନା ଗ୍ୟାରେଣ୍ଟି, ଆଗରୁ ଯେମିତି ଜାଣନ୍ତି, କୌଣସି ବ୍ୟାଙ୍କ କ୍ଷେତ୍ରରେ ଆପଣ ଯେତେବେଳେ ଯାଆନ୍ତି କୌଣସି ଋଣ କରିବା ପାଇଁ, ଆପଣଙ୍କୁ କିଛି ଗ୍ୟାରେଣ୍ଟି ରଖାଯାଉଥିଲା। ହୁଏତ ଆପଣଙ୍କର ଜମି ହେଉ, ଆପଣଙ୍କ ପାଇଁ କିଛି ଫିକ୍ସ ହେଉ, ଏମିତି କିଛି ରଖିଲା ପରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ କିମ୍ବା କୌଣସି ଋଣ ଦେଉଥିଲା। କିନ୍ତୁ ଏବେ ବିନା ଗ୍ୟାରେଣ୍ଟିରେ ଯେହେତୁ ଆପଣ ଲୋନ୍ ନେଇପାରିବେ 4 ବର୍ଷ ପାଇଁ, ଗୋଟିଏ ବର୍ଷ କିସ୍ତି ଛାଡ଼ ରହିବ। ତାମାନେ ଯେଉଁ ଲୋନ୍ ଆପଣ କରିବେ, ସେ ଲୋନ୍ ପ୍ରଥମ ବର୍ଷ ଆପଣ ଲୋନ୍ର କିସ୍ତି ଦେବେ ନାହିଁ। ନେକ୍ସଟ ଯେଉଁ ରହିବ ଆପଣଙ୍କର, ଯେମିତି ଲୋନ୍ ନେଇଥିବେ, ସେଇ ଆମାଉଣ୍ଟ ଅନୁସାରେ ଆପଣ କିସ୍ତି ଦେବେ। ଏବଂ ଏଇ ଯେଉଁ 3 ଲକ୍ଷ କୋଟିର ଋଣ ବ୍ୟବସ୍ଥା କରାଯାଇଛି, ସମସ୍ତେ ମଧ୍ୟ ଯେଉଁ ବିଜନେସ୍ ସେକ୍ଟର ଯେଉଁମାନେ ଭାଇମାନେ କରୁଥିଲେ କାମ କିମ୍ବା ଯେକୌଣସି କାମ କରୁଥିଲେ, ସେମାନେ ଏଇ ଋଣ ନେଇପାରିବେ। ଏବଂ SME ବିସ୍ତାର ପାଇଁ 50,000 କୋଟି ଟଙ୍କା ମଧ୍ୟ ବି ସାଙ୍କସନ୍ କରାଯାଇଛି। ତେଣୁ ଯଦି ଯେମିତି ଜାଣନ୍ତି, କରୋନା ସଙ୍କଟ ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। ଏହି ଶିଳ୍ପ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ସେକ୍ଟରକୁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କା ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ତେଣୁ ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାଙ୍କରୁ ମଧ୍ୟ ଲୋନ୍ ନେଇପାରିବେ। 45 ଲକ୍ଷ SSME sector ଏଥିରୁ ଉପକୃତ ହେବେ। ବାର୍ଷିକ 100 କୋଟି ଟଙ୍କାର ନେଣଦେଣ କରୁଥିବା କମ୍ପାନୀ ଲାଭବାନ ମଧ୍ୟ ବି ହେବେ। SSME ସେକ୍ଟରରୁ 4 ବର୍ଷ ପାଇଁ ଋଣ ଦିଆଯିବ। ଗୋଟିଏ ବର୍ଷ ସେମାନଙ୍କୁ କିସ୍ତି ଦେବାରୁ ରିହାତି ମିଳିଯିବ। କାରଣ ଯଦି ଆପଣ ଲୋନ୍ ନେବେ, ତାହେଲେ ଲୋନ୍ ମଧ୍ୟ ପ୍ରଥମ ବର୍ଷ କିସ୍ତି ଆପଣ ଦେବେ ନାହିଁ, ନେକ୍ସଟ ବର୍ଷଠୁ ମଧ୍ୟ ଆପଣ ଲୋନ୍ର କିସ୍ତି ଦେବା ଆରମ୍ଭ କରିବେ। ସଙ୍କଟରେ ପଡ଼ିଥିବା SSME sector ପାଇଁ 20,000 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା କରାଯାଇଛି। 2 ଲକ୍ଷ SSMEକୁ 20,000 କୋଟିରୁ ଲାଭ ମଧ୍ୟ ମିଳିବ। MSME କ୍ଷେତ୍ରରେ ବିସ୍ତାର ପାଇଁ ମଧ୍ୟ ଫଣ୍ଡସ୍ ଅଫ୍ ଫଣ୍ଡ ଜରିଆରେ 50,000 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା କରାଯାଇଛି। କରୋନାକୁ ନେଇ ଯେଉଁ SSME company ଚିନ୍ତାରେ ଅଛନ୍ତି, ସେମାନଙ୍କ ପାଇଁ ଫଣ୍ଡସ୍ ଅଫ୍ ଜରିଆରେ 10,000 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଯଦି ଏହି ସେକ୍ଟରରେ କାମ କରୁଥିବେ, ତାହେଲେ ମଧ୍ୟ ଆପଣ ଏ ଲୋନ୍ ନେଇପାରିବେ ଏବଂ ଲୋନ୍ ନେଇକି ମଧ୍ୟ ଶୁଝିପାରିବେ। କିନ୍ତୁ ଆପଣ କୌଣସି ବ୍ୟବସାୟ କରୁଥିବେ ଯଦି, ତାହେଲେ ଆପଣଙ୍କୁ ଏ ଲୋନ୍ ମିଳିବ। କାରଣ ଯଦି ବିନା ବ୍ୟବସାୟରେ ଆପଣ ହୁଏତ ଏ ଟଙ୍କା ନ ପାଇପାରନ୍ତି। ତେଣୁ ଯଦି ଆପଣ ବ୍ୟବସାୟ କରିଛନ୍ତି, ରେଜିଷ୍ଟ୍ରେସନ୍ ଆପଣଙ୍କର ଅଛି, GST number ଅଛି କିମ୍ବା ବ୍ୟାଙ୍କରେ ମଧ୍ୟ ଭଲ ଟ୍ରାଞ୍ଜାକ୍ସନ୍ ଅଛି ଆପଣଙ୍କର, ନିଶ୍ଚିତ ମଧ୍ୟ ଏ ଲୋନ୍ ମଧ୍ୟ ନେଇପାରିବେ ବିନା ଗ୍ୟାରେଣ୍ଟିରେ ଏବଂ ଲୋନ୍ ନେଇକି ମଧ୍ୟ ଆପଣ ଶୁଝିପାରିବେ ଏବଂ ଆପଣଙ୍କର ବ୍ୟବସାୟକୁ ମଧ୍ୟ ବଢ଼େଇ ପାରିବେ। ତା ସହିତ ମଧ୍ୟ ବ୍ୟାଙ୍କର ମଧ୍ୟ ବର୍ତ୍ତମାନ ଯାଇ ଆପଣ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ତ ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ପାଖରେ ଆସୁଥିବା ରେଡ଼୍ କଲର୍ ବଟନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ଘର ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।